ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଗଣିତ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ତୁମମାନଙ୍କୁ ଅଙ୍କନ ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ ଉପରେ ଆଲୋଚନା ସରିଛି, ତୁମେମାନେ ମଧ୍ୟ କରିସାରିଛ। ୟା ପରେ ମୁଁ ଆଉ ଏକ ଅଙ୍କନ ଉପରେ ତୁମକୁ ଦେଖେଇବି, ଯେଉଁଟାକି ଅଙ୍କନ 2 ରହୁଛି ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ, ଏ ଉପରେ ଆଲୋଚନା କରିବି। ଆଉ ମଧ୍ୟ ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କେମିତି ହେବ ସେ ଉପରେ ଆଲୋଚନା କରିବି। ଆଜିକାର କାଳାଂଶ ଏ ଉପରେ ରହିବ। ଠିକ୍ ଅଛି, ଦେଖ। ଦେଖ, ଏଠାରେ ଯେଉଁ ବୃତ୍ତ ନିଆଯାଇଛି ସେ ବୃତ୍ତର କେନ୍ଦ୍ର ହେଲା ଓ ଏବଂ ପି ବୃତ୍ତ ଉପରିସ୍ଥ କୌଣସି ଏକ ବିନ୍ଦୁ ନିଆଯାଇଛି। ତାହେଲେ ଓପି ରେଖାଖଣ୍ଡ ଏକ ବ୍ୟାସାର୍ଦ୍ଧ। ମନେକର ବୃତ୍ତର ପି ବିନ୍ଦୁରେ ଏ ବି ସଳରେଖା ସ୍ପର୍ଶକ ଅଟେ। ଏଠି ଯେଉଁ ଦର୍ଶାଯାଇଛି ଚିତ୍ରରେ ଦେଖୁଛ। ତେବେ ଏଠି କ'ଣ ହେବ? ସ୍ପର୍ଶକ ହେଲେ ଓ ପି ଏ କୋଣର ପରିମାଣ ସମାନ ଓ ପି ବି କୋଣ ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ହେବ। ଯେହେତୁ ବୃତ୍ତର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ। ତ ଏବେ ମୁଁ ତୁମକୁ ଅଙ୍କନ କରି ଦେଖାଉଛି, ଦେଖ କେମିତି ଆମେ ଅଙ୍କନ କରିବା। ଏବେ ଦେଖ, କମ୍ପାସ ଦ୍ୱାରା ସ୍କେଲରୁ ମୁଁ 3 ସେଣ୍ଟିମିଟର ଚାପ ନେଲି ଏବଂ ଏହି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତଟେ ମୁଁ ଅଙ୍କନ କଲି। ବୃତ୍ତଟା ଏହି ପ୍ରକାର ଅଙ୍କନ କଲି। ଏବେ ଏ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ପି, ନାଇଁ, କେନ୍ଦ୍ରବିନ୍ଦୁ ଓ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ନେଲି। ଇଏ ହେଉଛି ମନେକର ପି ବିନ୍ଦୁ। ତାପରେ କ'ଣ କରିବି? ଓପି କୁ ବର୍ତ୍ତମାନ ଯୋଗ କରିବି। ଓପି କୁ ଯୋଗ କଲେ ଏଇଟା କ'ଣ ପାଇଲି ନା ଏଇଟା ହେଲା ତୁମର ବ୍ୟାସାର୍ଦ୍ଧ, ଓପି ରେଖାଖଣ୍ଡ ବ୍ୟାସାର୍ଦ୍ଧ ହେଇଗଲା। ବର୍ତ୍ତମାନ ପି ବିନ୍ଦୁରେ କ'ଣ କରିବି ନା ଲମ୍ବ 90 ଡିଗ୍ରୀ ଅଙ୍କନ କରିବି। ଏମିତି ଚାପ ନେଲି, ତାପରେ ତାକୁ ଚାପକୁ ହଲଚଲ ନ କରି କମ୍ପାସର ମୁନକୁ ଏଠି ରଖି ଗୋଟେ ଚାପ ନେଲି, ଯୋଉଟା 60 ଡିଗ୍ରୀ ହେଲା, 120। ତାପରେ ଚାପ ନେଲି, ଏ ଚାପ ଦ୍ୱୟର ଛେଦ ବିନ୍ଦୁ। ଏବେ ଦେଖ, ଏ ଚାପକୁ ସମାନ ଦି ଭାଗ କରିଦିଆଗଲା, ଅର୍ଥାତ୍ 60ଟା 30 ହେଇଗଲା, ଇଏ 60, 60 30 90। ବର୍ତ୍ତମାନ ଇଏ ପି ବିନ୍ଦୁରେ ଲମ୍ବ ହେଇଗଲା। ଏବେ ବିନ୍ଦୁ, ଏ ଦୁଇଟା ବିନ୍ଦୁକୁ ସଂଯୋଗ କରି ବଢ଼େଇ ଦିଆଗଲା। ତେବେ ଇଏ ହେଇଗଲା ତୁମର କ'ଣ ନା ସ୍ପର୍ଶକ। ଇଏ ହେଉଛି ଏକ ସ୍ପର୍ଶକ ହେଇଗଲା। ଦେବ ଏଇଟା ହେଉଛି ଏ ବି। ତାହେଲେ ଓପି ଲମ୍ବ ଏ ବି, ଇଏ ହେଉଛି ଏ ବୃତ୍ତ ପ୍ରତି ଏ ବି ସଳରେଖା ସ୍ପର୍ଶକ ଅଙ୍କନ। ବୁଝିହେଲା? ଏଇ ଅନୁସାରେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଜଣାଥିଲେ ସେ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁରେ ସ୍ପର୍ଶକ ଅଙ୍କନ ଆମେ କରିପାରିବା। ୟା ପରେ ମୁଁ ଆଲୋଚନା କରିବି ଯେ ବୃତ୍ତର କେନ୍ଦ୍ରବିନ୍ଦୁ ସାହାଯ୍ୟ ନ ନେଇ ବୃତ୍ତ ପ୍ରତି କେମିତି ସ୍ପର୍ଶକ ଅଙ୍କନ କରିବା, ସେ ଉପରେ ମୁଁ ଆଲୋଚନା କରିବି। ଦେଖ, ଏଇ ଚିତ୍ରରେ କ୍ୟୁ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ନେବା। ତେଣୁ କ୍ୟୁ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା ପାଇଁ ହେବ। ମନେକର କ୍ୟୁ ବିନ୍ଦୁରେ PQR ସରଳରେଖା ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ତେବେ ଏଠି ଦେଖ, QN ଏବଂ QM ଦୁଇଟି ଜ୍ୟା ଆଉ M ଓ N କୁ ଯୋଗ କରାଯାଇଛି। ହେଲେ କ'ଣ ହେବ? ଏହା ହେଲେ ଯଦି ସେ ସ୍ପର୍ଶକ ହେଇଥିବ, ତାହେଲେ NQR କୋଣର ପରିମାଣ ସମାନ QMN କୋଣର ପରିମାଣ। ଯେହେତୁ ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହ ସମାନ। ଏବେ ଯେକୌଣସି ବ୍ୟାସାର୍ଦ୍ଧ ପରିମିତ ଏକ ବୃତ୍ତ ଅଙ୍କନ କରୁଛି। ଦେଖ, ଇଏ ହେଉଛି ଏକ ବୃତ୍ତ। ଏବେ କ'ଣ କରିବି? ଏଠି ମୁଁ ଯେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ମନେକର ଏଠି ମୁଁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଓ ଏଠି କ୍ୟୁ ନେଉଛି, କ୍ୟୁ ଏବଂ କ୍ୟୁ, ତାପରେ QM ଓ QN, QM QM। ତେବେ ଇଏ ମନେକର QM ଓ QN ଦୁଇଟି ଜ୍ୟା ନେଲି ଆଉ MN ବିନ୍ଦୁକୁ ସଂଯୋଗ କରିଦେଲି, MN ମଧ୍ୟ ଏକ ଜ୍ୟା ହେଇଯିବ। ଜ୍ୟା ହେଇଗଲା। ଏବେ ଦେଖ, ପ୍ରମେୟ ବର୍ତ୍ତମାନ କ୍ୟୁ ବିନ୍ଦୁରେ ମୁଁ ସ୍ପର୍ଶକ ଅଙ୍କନ କରିବା ପାଇଁ ଚାହୁଁଛି ଏଇ ବିନ୍ଦୁରେ। ତେବେ ପ୍ରମେୟ 3.2 କ'ଣ କହୁଛି ନା, ତମକୁ ସେଟା ପଢ଼ା ହେଇନାହିଁ, କିନ୍ତୁ ଜାଣି ରଖିବା ଦରକାର। ପଢ଼ା ହେଲା ବେଳେ ବି କହିବି ତ ତାର କ'ଣ ପାଇଁ ଏଠି କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ମଧ୍ୟ ସ୍ପର୍ଶକ ହେଉଛି ନା। 3.2ର ସାମାନ୍ୟ କଥନ ହେଉଛି, ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହ ସମାନ। ଏହି ତଥ୍ୟକୁ ଆଧାର କରି ମୁଁ ଏଠି କ୍ୟୁ ବିନ୍ଦୁରେ ଏହି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବି। ଅର୍ଥାତ୍ କ୍ୟୁ ବିନ୍ଦୁରେ ଯଦି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବି, ତାହେଲେ ଏଠି QMN କୋଣର ପରିମାଣଟାକୁ ଉଠେଇବା ପାଇଁ ପଡ଼ିବ। ତେଣୁ ମୁଁ କ'ଣ କରିବି ଦେଖ, ଏଠି କମ୍ପାସର ମୁନକୁ ଏମ୍ ବିନ୍ଦୁରେ ନେଇ ଏମ୍ ବିନ୍ଦୁରେ ରୁ ଗୋଟେ ଚାପ, ଯେମିତି ଦୁଇଟି ଏ ଦୁଇ ଯାହାକୁ ଛେଦ କରିବ ସେମିତି ଗୋଟେ ଚାପ ନେଲି। ତାକୁ ହଲଚଲ ନ କରି କ୍ୟୁ ବିନ୍ଦୁରେ ମୁଁ କ'ଣ କରିବି? କ୍ୟୁ ବିନ୍ଦୁରେ ପୁଣି ଏଇ ପାର୍ଶ୍ୱରେ ସେ ଚାପଟାକୁ ନେଲି। ଏଇଟା ମାନେ କୋଣଟାକୁ ମୁଁ ଉଠଉଛି, ଚାପଟା ନେଲି। ଏବେ ସେ କୋଣର ପରିମାଣଟାକୁ ମୁଁ ଉଠଉଛି, ମାପିବି ଏଇଠୁ ଏଇଟା କେତେ ହେଲା, ଏତିକି ହେଲା। ଏବେ ତାକୁ ହଲଚଲ ନ କରି ଏଇ ବିନ୍ଦୁରୁ ମୁଁ ତାକୁ ଏଠି ଛେଦ କରେଇବି। ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁ ଏବଂ କ୍ୟୁ ବିନ୍ଦୁକୁ ବର୍ତ୍ତମାନ ମୁଁ ସଂଯୋଗ କରିବି। ଇଏ ହେଉଛି କ୍ୟୁ ବିନ୍ଦୁ, ଇଏ ବିନ୍ଦୁ ପାଇଗଲି। ଏବେ ଏ କୋଣର ପରିମାଣ, ଏ ସ୍ପର୍ଶକ ନାମ ଯଦି ଦେଇଦେବି କ'ଣ, ଇଏ ହବ ପି, ଇଏ ହେବ ଆର୍। ତେବେ PQR ସରଳରେଖା କ୍ୟୁ ବିନ୍ଦୁରେ ଏଇ ବୃତ୍ତ ପ୍ରତି ସ୍ପର୍ଶକ ହେଇଗଲା। କାହିଁକି ନା ପ୍ରମେୟ 3.2 କହୁଛି କ'ଣ, ଏକ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଦ୍ୱାରା ଉତ୍ପନ୍ନ କୋଣର ପରିମାଣ, ଏ କୋଣର ପରିମାଣଟା ଏହାର ଏକାନ୍ତର ଚାପ କହିଲେ QMN ଚାପ। ଏଇ ଚାପର ଅନ୍ତର୍ଲିଖିତ କୋଣ କହିଲେ QMN କୋଣ। ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ଉଠାଗଲା। ତେଣୁ ସେ ପ୍ରମେୟକୁ ଇଏ ମାନୁଛି, ମାନୁଥିବାରୁ QPR ସରଳରେଖା Q ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ହେଇଗଲା। ଇଏ କେନ୍ଦ୍ରବିନ୍ଦୁର ସାହାଯ୍ୟ ନିଆଗଲା କି ନାହିଁ? ତେଣୁ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ମଧ୍ୟ ଆମେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିପାରିବା ଏହି ପଦ୍ଧତିରେ। ବୁଝିପାରିଲ? ଏହି ଅନୁସାରେ ତମର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନକୁ ତୁମେ କରିପାରିବ। ଠିକ ଅଛି। ଏବେ ଆଉ ଏକ ଦତ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କିପରି କରାଯିବ ସେ ଉପରେ ରଫରେ ମୁଁ ଆଗ ବୁଝଉଛି। ଦେଖ, ଆଗ ଆର୍ ବ୍ୟାସାର୍ଦ୍ଧ ପରିମିତ ଏକ ବୃତ୍ତଟେ ଅଙ୍କନ କରିଦେବା। ଏ ପ୍ରକାର ବୃତ୍ତଟେ ନେଇଗଲ। ତାପରେ ଏଇଠୁ ଏହାର ବହିସ୍ଥ ଏକ ବିନ୍ଦୁ, ମନେକର ପି ବିନ୍ଦୁ, ଇଏ ହେଉଛି, ଏଠି ନେଲି ପି ବିନ୍ଦୁ। ପି ବିନ୍ଦୁ ଏ ବୃତ୍ତର ବହିସ୍ଥ ବିନ୍ଦୁ ହେଇଗଲା। ଏ ପି ବିନ୍ଦୁରୁ ଏ ବୃତ୍ତ ପ୍ରତି ଏ ସ୍ପର୍ଶକ କେମିତି ଅଙ୍କନ କରିବା? ତାହେଲେ ଏଠି କ'ଣ କରିବି, ମୁଁ ଓପି କୁ ଯୋଗ କରିଦେବି। ଏଠି ଏବେ ଓପି କୁ ଯୋଗ କରିବି, ବୃତ୍ତର କେନ୍ଦ୍ର ଓ ବହିସ୍ଥ ବିନ୍ଦୁକୁ ଯୋଗ କରିଦେଲି। ଯୋଗ କଲା ପରେ ଏଇ ଓପି କୁ ବ୍ୟାସ ନେଇ ଆଉ ଏକ ବୃତ୍ତ ଅଙ୍କନ କରିବି। ୟାକୁ ବ୍ୟାସ ନେବା ମାନେ ଏ ଓପିର ମଧ୍ୟବିନ୍ଦୁ ଉକ୍ତ ବୃତ୍ତର କ'ଣ ହେବ? ବୃତ୍ତର କେନ୍ଦ୍ରବିନ୍ଦୁ ହେଇଯିବ। ତେଣୁ ଏଠି କ'ଣ କରିବି, ଏଠି ସେମିତି ତ ଆସିବ, ଅର୍ଦ୍ଧାଧିକ ଚାପ ନେଇକରି ଯଦି କରିବା ଆମେ ଏ ପ୍ରକାର, ତାହେଲେ ଇଏ ହେଇଗଲା ତୁମର କେନ୍ଦ୍ରବିନ୍ଦୁ ମିଳିଯିବ। କେନ୍ଦ୍ରବିନ୍ଦୁ ପାଇଗଲି। କେନ୍ଦ୍ରବିନ୍ଦୁ ପାଇଗଲା ପରେ ଏଇଟା ହେଉଛି ଓପି ବ୍ୟାସ ହେଲେ ତାକୁ ନେଇ ଆଉ ଏକ ବୃତ୍ତ ଅଙ୍କନ କରିଦେବି। ଇଏ ବର୍ତ୍ତମାନ ପ୍ରଥମ ବୃତ୍ତକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ସେ ବିନ୍ଦୁର ନାମ ଦେଇଦେବା। ଏଟା ହେଉଛି ଏ ବିନ୍ଦୁ, ଏଟା ଦେଇଦେବା ବି ବିନ୍ଦୁ। ଏବେ ସ୍କେଲ ସାହାଯ୍ୟରେ ଏପି କୁ ଯୋଗ କରିଦେବା, ଏପି କୁ ଯୋଗ କରିଦେବା ଏବଂ ଏଠି ବିପି କୁ ଯୋଗ କରିଦେବା। ବିପି କୁ ଯୋଗ କରିଦେବା। ଯୋଗ କରିଦେଲେ ଏପି ରଶ୍ମି, ପିଏ ରଶ୍ମି ଏବଂ ପିବି ରଶ୍ମି ଏମାନେ ତାର ପି ବିନ୍ଦୁରୁ ଏଇ ବୃତ୍ତ ପ୍ରତି ସ୍ପର୍ଶକ ହେଇଗଲେ ଏବଂ ପିଏ ରେଖାଖଣ୍ଡ ଆଉ ପିବି କୁ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ କୁହାଯିବ। ତାହେଲେ ଇଏ ସ୍ପର୍ଶକ କାହିଁକି ହେଲା ତାହା ମଧ୍ୟ ଏଠି ମୁଁ ବୁଝାଉଛି। ଦେଖ, ବର୍ତ୍ତମାନ ଯଦି ଓଏ କୁ ମୁଁ ସଂଯୋଗ କରିଦଉଛି, ଏଠି ଓଏ କୁ ସଂଯୋଗ କରିଦେଲି ଏମିତି, ଓଏ କୁ ସଂଯୋଗ କରିଦେବା ଦ୍ୱାରା କ'ଣ ହେଲା? ଇଏ ଗୋଟେ OAP ଏଟା କ'ଣ ହେଲା? ଗୋଟେ ଅର୍ଦ୍ଧ ବୃତ୍ତର ଅନ୍ତର୍ଲିଖିତ କୋଣ ହେଲା ନା ନାହିଁ? ତାହେଲେ ସେ 90 ଡିଗ୍ରୀ ହେଇଯାଉଛି। 90 ଡିଗ୍ରୀ ହୋଇଯାଉଥିବାରୁ ତାହେଲେ ଏଇଠି ସେ କ'ଣ କରୁଛି? ଏଇଟା 90 ଡିଗ୍ରୀ ହେଉଛି, 90 ଡିଗ୍ରୀ। ତାହେଲେ OA ହେଉଛି କ'ଣ? ଏଇ ବୃତ୍ତର ବ୍ୟାସାର୍ଦ୍ଧ। ଗୋଟେ ବ୍ୟାସାର୍ଦ୍ଧ ଏବଂ ସରଳରେଖା ପରସ୍ପର ପ୍ରତି ଲମ୍ବ ହେଲେ ସରଳରେଖାଟି ସେହି ବ୍ୟାସାର୍ଦ୍ଧ ଓ ଏ ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ହୁଏ। ସେହି ଅନୁସାରେ ଏ କ୍ଷେତ୍ରରେ ମଧ୍ୟ ଓ ବି ବ୍ୟାସାର୍ଦ୍ଧ ହେଉଛି ଏବଂ ବି ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। ତେଣୁ ଏଠି ଯେହେତୁ ଇଏ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ହେଇଗଲା, ଏଠି ଏଇ ବୃତ୍ତର ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ, ତେଣୁ ଇଏ ବି 90 ଡିଗ୍ରୀ ହେଇଗଲା। 90 ଡିଗ୍ରୀ ହେଇଥିବାରୁ PB ରଶ୍ମି ମଧ୍ୟ ଏଇ ବୃତ୍ତ ପ୍ରତି କ'ଣ ହେଇଯିବ ନା ଗୋଟେ ସ୍ପର୍ଶକ ହେଇଯିବ। ଇଏ ବୁଝିପାରିଲ? ତାହେଲେ ଏଇ ଅନୁସାରେ ୟାର ଅଙ୍କନ ମୁଁ କରିକି ଦେଖାଉଛି, ଦେଖ। ଏବେ ଦେଖ, ଅନୁଶୀଳନୀ 6B ର 3 ନମ୍ବରଟା ମୁଁ ଏଇ ଥିଓରି ଅନୁସାରେ କରିକି ଦେଖାଉଛି ତୁମମାନଙ୍କୁ। ଦେଖ, ଇଏ କହୁଛି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ତାହେଲେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମୁଁ ନେଉଛି।
ଏ ହେଉଛି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ନେଇଗଲି। ବୃତ୍ତ ନେଲା ପରେ ବର୍ତ୍ତମାନ ଓ ଏହାର କେନ୍ଦ୍ରବିନ୍ଦୁର ନାମ ଦେଇଦେଲି ଓ, ଏବଂ ସେ କହୁଛି ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଏ ବୃତ୍ତର ଏକ ମନେକର ଇଏ ଏ ବୃତ୍ତର ନାମ ଦେଇଦେବି ଏସ୍। ଏସ୍ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ଯାହା OP equal to 7 centimeter। ତାହେଲେ ଏଠି ଦେଖ, ଏ ପ୍ରକାର ମୁଁ 7 ସେଣ୍ଟିମିଟର ଗୋଟେ ଓ ବିନ୍ଦୁରୁ ସରଳରେଖାଟେ ନେବି ଏବଂ ଏଠୁ 7 ସେଣ୍ଟିମିଟର, ଏବେ 7 ସେଣ୍ଟିମିଟର ସ୍କେଲରୁ କମ୍ପାସ ସାହାଯ୍ୟରେ 7 ସେଣ୍ଟିମିଟର ନେଇଯିବା।
ଏଟା ହେଇ ବୁଲେଟ ବାଜେଇଥିଲା।
ଇଏ 7 ସେଣ୍ଟିମିଟର ନେଇଗଲି। ବର୍ତ୍ତମାନ କେନ୍ଦ୍ରରୁ 7 ସେଣ୍ଟିମିଟର ଛେଦ କରେଇବି। ଯୋଉ ଛେଦ କରେଇଲି, ଛେଦ ବିନ୍ଦୁର ନାମ ଦେଇଦେବି ପି। ତାପରେ ବର୍ତ୍ତମାନ ଓପି କୁ ବ୍ୟାସ ନେଇ ଆଉ ଏକ ବୃତ୍ତ ଅଙ୍କନ କରିବି। ତାହେଲେ ଓପିର ମଧ୍ୟବିନ୍ଦୁ ହିଁ ଉକ୍ତ ବୃତ୍ତର କେନ୍ଦ୍ରବିନ୍ଦୁ ହେବ। ତେଣୁ ମଧ୍ୟବିନ୍ଦୁ ପାଇବା ପାଇଁ ମୁଁ କ'ଣ କରିବି? ଅର୍ଦ୍ଧାଧିକ ଚାପ ଉଭୟ ପାର୍ଶ୍ୱରେ ନେବି। ଓ ବିନ୍ଦୁରୁ ମଧ୍ୟ ତାକୁ ହଲଚଲ ନ କରି ହେଲା। ଏବେ ଏ ଦୁଇ ଛେଦ ବିନ୍ଦୁକୁ ଯୋଗ କରିବି। ତାହେଲେ ସିଏ ରେଖାଖଣ୍ଡକୁ ଯୋଉ ବିନ୍ଦୁରେ ଛେଦ କରିବ, ସିଏ ଓପିର ମଧ୍ୟବିନ୍ଦୁ ହେବ। ତାହେଲେ ଇଏ ହେଲା ଓପିର ମଧ୍ୟବିନ୍ଦୁ। ମନେକର ୟାର ନାମ ଏମ୍ ଦେଇଦେଲି। ବର୍ତ୍ତମାନ ଏମ୍ ଓ ବ୍ୟାସାର୍ଦ୍ଧ ନେଇ ବୃତ୍ତଟେ ଅଙ୍କନ କରିବି। ଏ ବୃତ୍ତଟି ଅଙ୍କନ କଲି। ଏବେ ବୃତ୍ତକୁ ସିଏ ଏସ୍ ବୃତ୍ତକୁ ଏହି ବୃତ୍ତ ଯେଉଁ ଦୁଇଟି ବିନ୍ଦୁରେ ଛେଦ କଲା, ତାର ନାମ ଏ ଓ ବି ଦେଲି। ଏବେ ଏ ଆଉ ପି ବିନ୍ଦୁକୁ ସଂଯୋଗ କରିଦେବି। ଠିକ ସେଇ ପ୍ରକାର ବର୍ତ୍ତମାନ ପି ଓ ବି ବିନ୍ଦୁ ଏବେ ଦେଖ, ଏଠି ବର୍ତ୍ତମାନ ପି ବିନ୍ଦୁରୁ ଏସ୍ ବୃତ୍ତ ପ୍ରତି ପି ଏ ରଶ୍ମି ଓ ପି ବି ରଶ୍ମି ଦୁଇଟି ସ୍ପର୍ଶକ ଏବଂ ପି ଏ ରେଖାଖଣ୍ଡ ଓ ପି ବି ରେଖାଖଣ୍ଡ ପି ବିନ୍ଦୁରୁ ଏସ୍ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ। ଏବେ ସିଏ କହୁଛି ସ୍ପର୍ଶକ ଖଣ୍ଡ ଦ୍ୱୟକୁ ମାପି ଉଭୟଙ୍କ ମଧ୍ୟରେ ସମ୍ପର୍କ କେତେ? ତାହେଲେ ପି ଏ ଏବେ ଆମେ ଏଇଠୁ ବି ମାପି ଦେଇପାରିବା। PA equal to PB ହେଇଗଲା। ତେଣୁ ତାର ଦୈର୍ଘ୍ୟ 8.2 ସେଣ୍ଟିମିଟର, 6.2 ସେଣ୍ଟିମିଟର, 6.2 ସେଣ୍ଟିମିଟର। ତାହେଲେ PA equal to PB equal to 6.2 centimeter ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ପର୍ଶକ ଖଣ୍ଡଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ସ୍ପର୍ଶକ ଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି।
ଏଇ ଅନୁସାରେ ଏଠି ଲେଖିବ ତମେ ସ୍ପର୍ଶଖଣ୍ଡ, ତାହେଲେ PA equal to PB, ଇଏ ହେଲା ତାର ସମ୍ପର୍କ। ଆଉ ଠିକ ଅଛି, ଏଇ ଅନୁସାରେ ତମେ ବୁଝିପାରିଲ ଠିକ ଭାବରେ। ଏଇ ଅନୁସାରେ ତମେ ଅନୁଶୀଳନୀ 6B ର ସମସ୍ତ ପ୍ରଶ୍ନ କରିପାରିବ। ତେବେ ଆଜିକାର ଯେଉଁ ଆଲୋଚ୍ୟ ପ୍ରସଙ୍ଗ ଥିଲା ଯେ ବୃତ୍ତର କେନ୍ଦ୍ରର ସାହାଯ୍ୟ ନେଇ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ ଓ କୌଣସି ଏକ ଦତ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ ଉପରେ ଆଲୋଚନା ସରିଛି। ଭଲ ଭାବରେ ବୁଝିପାରିଥିବ। ଏଥିରେ ଯଦି କାହାରି କିଛି ଅସୁବିଧା ଥାଏ, ତେବେ ମୋତେ ମୋର ନିଜସ୍ୱ ନମ୍ବରରେ ଫୋନ୍ କରି ଜଣାଇବାକୁ ଅନୁରୋଧ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ମୁଁ ତାର ଅସୁବିଧା ଦୂର କରିବି ନିଶ୍ଚୟ। ତେଣୁ ଏବଂ ତୁମ ପାଇଁ ଘର ପାଠ ରଖୁଛି, 6Bର ରହିଥିବା ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ କରିବା ପାଇଁ ଦିଆଯାଉଛି। ଏଥିରେ ମଧ୍ୟ କିଛି ଅସୁବିଧା ଥିଲେ ମୋତେ ଫୋନ୍ କରି ଜଣାଇବା ପାଇଁ ଅନୁରୋଧ କିମ୍ବା ମେସେଜ୍ ମାଧ୍ୟମରେ ଜଣାଇବା ପାଇଁ ମଧ୍ୟ ଅନୁରୋଧ। ତାହେଲେ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କର ସନ୍ଦେହ ବା ଶଙ୍କା ମୋଚନ କରିବି। ଠିକ୍ ଅଛି, ଆଜି ପାଇଁ ଏଇ ଅନଲାଇନ୍ ଗଣିତ କାଲାଂଶ ଏତିକିରେ ରଖୁଛି। ଧନ୍ୟବାଦ।